ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି କେମିତି ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ନୂଆ ଓ ସ୍କଲାରସିପ୍ ସ୍କିମ୍କୁ ଆପ୍ଲାଏ କରିବେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ତା ସହିତ ଆପଣମାନେ ଏଲିଜିବୁଲ୍ ଅଛନ୍ତି କି ନାହିଁ, ଆଉ କେଉଁମାନେ ଏହି ସ୍କିମ୍ରେ ପଇସା ପାଇପାରିବେ। ମୁଁ ଆଜି ଆପଣମାନଙ୍କୁ ଫୁଲ୍ ଡିଟେଲରେ ଏଇ ଭିଡ଼ିଓରେ କହିନେବି। ଦେଖନ୍ତୁ, ଏଇଟା ହେଉଛି ଅଫଲାଇନ୍ରେ ଯଦି ଆପଣ କଲେଜରେ ଡିପୋଜିଟ୍ ଫର୍ମ କରିବା ପାଇଁ ଚାହୁଁଛନ୍ତି, ଏଇ ଫର୍ମଟାକୁ ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଡାଉନଲୋଡ଼୍ କରିପାରୁନାହାନ୍ତି, ତାହେଲେ ମୋ ଭିଡ଼ିଓର ତଳେ ଆପଣମାନେ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମିଳିଯିବ, ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏହିପରି ଫର୍ମଟି ଆପଣମାନଙ୍କୁ ଆସିବ, ଆପଣମାନେ ଦେଖିପାରୁଥିବେ। ମୁଁ ଫର୍ମର ସବୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଯଦି ଅଫଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କଲେଜ ଯାଇକି ଏଇ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ କଲେଜରେ ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଅଫଲାଇନ୍ରେ ଚାହୁଁଛନ୍ତି, ମୁଁ ମୋର ଏଇ ଫର୍ମଟି ଆପଣମାନଙ୍କର ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଦେଖିପାରୁଥିବେ, ଦେଖିନିଅନ୍ତୁ, ଆପଣମାନଙ୍କର ଚାରିଟା ପେଜ୍ ରହିଲା। ଆପଣମାନେ ଚାରିଟା ପେଜ୍କୁ ଫିଲ୍ଅପ୍ କରିକି ଆପଣମାନଙ୍କର କଲେଜରେ ଆପଣମାନେ ଡିପୋଜିଟ୍ କରିଦେବେ। ଯଦି ଆପଣମାନେ ଅନଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ମୁଁ ଚାଲନ୍ତୁ ଆପଣମାନଙ୍କୁ ଅନଲାଇନ୍ରେ ଯିଏ କରିବା ପାଇଁ ଚାହୁଁଛନ୍ତି କେମିତି କରିବେ, ମୁଁ ଭିଡ଼ିଓର ଆଗେ କହିନେବି। ଚାଲନ୍ତୁ ଦେଖନ୍ତୁ, ଓଡ଼ିଶା ନୂଆ ଓ scholarship 2024। The ST and SC and MBC Welfare Department has released the ନୂତନ ଉନ୍ନତ ଅଭିଳାଷ ନୂଆ। ନୂଆର ଫୁଲ୍ ଫର୍ମ ହେଉଛି ନୂତନ ଉନ୍ନତ ଅଭିଳାଷ Odisha scholarship scheme to assist the Odisha student financially with Odisha ନୂଆ ଓ scholarships 2024, amount of 9,000 to 11,000 annually. Check the Odisha ନୂଆ ଓ scholarship 2024 application process from the below. ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ତ ଜାଣିଗଲେ ନୂଆ ଓ ମାନେ ନୂତନ ଉନ୍ନତ ଅଭିଳାଷ ଆର ମାନେ, ଆଉ ଓ ମାନେ ଓଡ଼ିଶା, ଆପଣମାନେ ତ ଜାଣିଛନ୍ତି। ତାହେଲେ ମୁଁ କହିବି, ତାପରେ ମୁଁ କହିବି ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିନେବି। ମୁଁ କହିବି କେଉଁ ଛାତ୍ରଛାତ୍ରୀମାନଙ୍କୁ ଏଇ ସ୍କଲାରସିପ୍ଟି ମିଳିବ, ମୁଁ ଆଜି କହିନେବି। ଦେଖନ୍ତୁ, ମୁଁ ପଢ଼ି ନେଉଛି। As per the Odisha ନୂଆ ଓ scholarship 2024 notification PDF, there will be nearly 4,50,000 on undergraduate and 32K postgraduate student who will benefit through the ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ସ୍କଲାରସିପ୍ 2024। ମାନେ ଯଦି ଆପଣମାନେ +3 ପଢ଼ୁଥିବେ, ତାହେଲେ ଆପଣମାନଙ୍କୁ 4,50,000 ପିଲାମାନଙ୍କୁ ଆପଣମାନଙ୍କୁ ମିଳିଯିବ ଏହି ନୂଆ ଓ ସ୍କଲାରସିପ୍। ତା ସହିତ ଯଦି ଆପଣମାନେ ପିଜି କରୁଥିବେ, ମାନେ ପୋଷ୍ଟ ଗ୍ରାଜୁଏଟ୍, ତାହେଲେ ଆପଣମାନଙ୍କୁ 32,000 ଲୋକଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମିଳିଯିବ ସ୍କଲାରସିପ୍। ଆପଣମାନେ ତ ଜାଣିଗଲେ, ତାହେଲେ କେଉଁମାନଙ୍କୁ ଏହି ସ୍କଲାରସିପ୍ଟି ମିଳିବ? ଯଦି ଆପଣମାନେ +3 ପଢ଼ୁଥିବେ, ତା ସହିତ ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରୁଥିବେ, ତାହେଲେ ଆପଣମାନଙ୍କୁ ଏହି ସ୍କଲାରସିପ୍ଟି, ନୂଆ ଓ ସ୍କଲାରସିପ୍ଟି ମିଳିବ। ଆଉ କେଉଁମାନଙ୍କୁ ବି ମିଳିବ ନାହିଁ। ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ +3 କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନୂଆ ଓ ସ୍କଲାରସିପ୍ଟିରେ ଲାଭ ପାଇପାରିବେ। ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ଆପଣଙ୍କ ଡକୁମେଣ୍ଟ ରହିବ, ମୁଁ ଆଜି କହିନେଉଛି। ନୂଆ ଓ ସ୍କଲାରସିପ୍ରେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୁଁ କହିନେଉଛି। ଆପଣଙ୍କ ପ୍ରଥମେ ଆଧାର କାର୍ଡ଼ ଥିବା ଦରକାର, ତା ସହିତ ପାନ୍ କାର୍ଡ଼, ତା ସହିତ ଅଦର ଆଇଡେଣ୍ଟି କାର୍ଡ଼ ଥିବା ଦରକାର, କଲେଜର ଆଇଡେଣ୍ଟି କାର୍ଡ଼ ଥିବା ଦରକାର, ଯେଉଁ କଲେଜରେ ପଢ଼ୁଛନ୍ତି ଆପଣମାନେ। ତା ସହିତ ଆପଣମାନଙ୍କର ନୂଆ ବର୍ଷର ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର ନୂଆ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ରେ କିଛି ନୂଆ ନାହିଁ, ପୁରୁଣା ହେଲେ ବି ଚଳିବ। କାଷ୍ଟ ଆପଣମାନଙ୍କର ଚେଞ୍ଜ ହେବ ନାହିଁ, ଯେଉଁ କାଷ୍ଟ ଆପଣମାନେ ପୁରୁଣା ଥିଲେ ବି ଆପଣମାନଙ୍କର ଚଳିଯିବ। ତା ସହିତ ଆପଣମାନଙ୍କର 10th and 12 marksheet, ଦଶମ ଆଉ +2ର ମାର୍କସିଟ୍ ଥିବା ଦରକାର। ତା ସହିତ ଆପଣମାନଙ୍କର କଲେଜର ଏକ ବୋନାଫାଇଡ଼ ସାର୍ଟିଫିକେଟ୍ ଆପଣମାନେ ବନେଇ ନେବେ। ଯଦି ଅନଲାଇନ୍ରେ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କୁ ବୋନାଫାଇଡ଼ ସାର୍ଟିଫିକେଟ୍ ଦରକାର। ନହେଲେ ଯଦି ଆପଣମାନେ ଅଫଲାଇନ୍ରେ କରିବେ, ତାହେଲେ କିଛି ଦରକାର ନାହିଁ, ବୋନାଫାଇଡ଼ ନାହିଁ। ଆପଣ ଡାଇରେକ୍ଟ ମୁଁ ଯେଉଁ ଫର୍ମଟି ପ୍ରଥମେ ଦେଖାଇଥିଲି, ସେଇ ଫର୍ମଟି ଫିଲ୍ଅପ୍ କରି କଲେଜରେ ନେଇକି ଡିପୋଜିଟ୍ କରିଦେବେ। ତାହେଲେ ଅନଲାଇନ୍ରେ କରିବା ପାଇଁ ହେଲେ ଚତୁର୍ଥରେ ଆପଣମାନଙ୍କୁ ଇ ଆଟେଷ୍ଟେସନ୍ ନମ୍ବର ଥିବା ଦରକାର। ଆପଣମାନଙ୍କ କଲେଜରେ ଏଇ ନମ୍ବରଟା ଥିବ, ଆପଣମାନେ ଏଇ ନମ୍ବରଟାକୁ ଦେଇକି ଆପଣମାନେ କରିନେବେ। ତାପରେ ଆପଣମାନଙ୍କର ୟୁଜି ଡିଗ୍ରୀ ଥିବା ଦରକାର। ତା ସହିତ ଆପଣମାନଙ୍କୁ ପିଜି ଥିବା ଦରକାର। ଯେଉଁମାନେ ଆପ୍ଲାଏ କରିବେ, ଆପଣମାନେ ୟୁଜି ହେଇଥିବା ଦରକାର, ନହେଲେ ପିଜି ହେଇଥିବା ଦରକାର, ଅଣ୍ଡର ଗ୍ରାଜୁଏଟ୍ ହେଇଥିବା ଦରକାର, ନହେଲେ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର। ଏଇ ଦୁଇଟି ପିଲାର ଷ୍ଟ୍ରିମ୍ର ପିଲା ଆପ୍ଲାଏ କରିପାରିବେ ନୂଆ ଓଡ଼ିଶା ସ୍କଲାରସିପ୍ରେ, ଆଉ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ତଳକୁ ମୁଁ ଯାଉଛି। ଆପଣମାନଙ୍କ ପାଖରେ ପ୍ରିଭିୟସ୍ ଇୟର୍ର ମାର୍କସିଟ୍ ଥିବା ଦରକାର।
ଯଦି ନଥିବ ମାର୍କସିଟ୍, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେନି। ତଳକୁ ମୁଁ ଯାଉଛି। ଆପଣମାନଙ୍କ ପାଖରେ ଡୋମିସାଇଲ୍ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ମୁଁ ତଳକୁ ଯାଉଛି। ଆପଣମାନଙ୍କ ପାଖରେ କ'ଣ bank passbook account number link with Aadhaar card। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆକାଉଣ୍ଟ ନମ୍ବର ଥିବ, ତା ସହିତ ଲିଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଥିବ। ଲିଙ୍କ ନ ହେଇଥିଲେ ଆପଣମାନେ କ'ଣ କରିବେ? ଆପଣଙ୍କ ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଯାଇକି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିଦେବେ। ନହେଲେ ଆପଣମାନେ ଏହି ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ ନାହିଁ। ଆପଣମାନଙ୍କର ଏଇସବୁ ଥିଲା। ଦେଖିପାରୁଥିବେ, ଆପଣମାନଙ୍କ ଏଇସବୁ କ'ଣ କ'ଣ ଡକୁମେଣ୍ଟ ରହିଲା ଆପଣ ଜାଣିପାରୁଥିବେ। ଦେଖିପାରୁଥିବେ, ମୁଁ ଆଉ ଥରେ ଦେଖେଇ ନେଉଛି। ଆପଣଙ୍କର ଏଇସବୁ ଡକୁମେଣ୍ଟ ଥିଲେ ଆପଣମାନେ ନୂଆ ଓ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ଆଗରେ କେମିତି ଆପଣମାନେ କେଉଁ ଛାତ୍ରମାନଙ୍କୁ କେତେ ଟଙ୍କା ମିଳିବ, ଚାଲନ୍ତୁ ମୁଁ ଆଗରକୁ କହିନେଉଛି। ଦେଖନ୍ତୁ, as per the announcement, the scholarship amount of 9,000 will be provided to the male applicant. ଆପଣମାନଙ୍କୁ ଯଦି ଆପଣମାନେ ଛାତ୍ର ହେଇଥିବେ, ତାହେଲେ ଆପଣମାନଙ୍କୁ 9,000 ଟଙ୍କା ମିଳିଯିବ। ପ୍ରତି ବର୍ଷ ଆପଣମାନଙ୍କୁ 9,000 ଟଙ୍କା ମିଳିବ ଏହି ନୂଆ ଓ ସ୍କଲାରସିପ୍ରେ। ଆଉ ତାପରେ ତଳକୁ ମୁଁ ସ୍କ୍ରୋଲ୍ କରୁଛି। The Rs 10,000 scholarship amount will be given to female student. ଯଦି ଆପଣମାନେ ଛାତ୍ରୀ ହେଇଥିବେ, ଛାତ୍ରୀମାନେ ଆପଣ ଯଦି ମହିଳା ହେଇଥିବେ, ତାହେଲେ ଆପଣମାନଙ୍କୁ କ'ଣ ମିଳିବ? 10,000 ଟଙ୍କା ପ୍ରତିବର୍ଷ ଆପଣମାନଙ୍କୁ ନୂଆ ଓ ସ୍କଲାରସିପ୍ରେ ମିଳିଯିବ। ତାପରେ ମୁଁ ଉପରକୁ ସ୍କ୍ରୋଲ୍ କରୁଛି। The scheme will also offer Rs 100 1000 additional scholarship amount to scheduled caste and scheduled tribe applicant. ଯଦି ଆପଣମାନେ SC କିମ୍ବା ST ହେଇଥିବେ, ତାହେଲେ ଆପଣମାନଙ୍କୁ 1000 ଏକ୍ସଟ୍ରା ମିଳିଯିବ। ମାନେ ଯଦି ଆପଣମାନେ ଶୁଣନ୍ତୁ, ଯଦି ଆପଣମାନେ ମେଲ୍ ହେଇଥିବେ, ତାହେଲେ ଆପଣମାନଙ୍କୁ କେତେ ମିଳିବ? ମେଲ୍ ହେଇଥିଲେ, ଯଦି ଆପଣମାନେ SC କିମ୍ବା ST ହେଇଥିବେ, ମେଲ୍ ହେଇଥିବେ, ଆପଣମାନଙ୍କୁ 10,000 ମିଳିବ। ଯଦି ଆପଣମାନେ ଫିମେଲ୍ ହେଇଥିବେ, SC କିମ୍ବା ST, ଆପଣମାନଙ୍କୁ 11,000 ମିଳିଯିବ। ଆପଣମାନେ ତ ବୁଝିପାରିଲେ। ଆଉ ଆପଣମାନଙ୍କୁ ଜେନେରାଲ କିମ୍ବା OBC ପିଲାମାନଙ୍କୁ ଆପଣମାନଙ୍କୁ ତ 9,000 ମିଳିଯିବ ମେଲ୍ କାଟାଗୋରୀକୁ, ଆଉ ଫିମେଲ୍ କାଟାଗୋରୀକୁ 10,000 ମିଳିବ। ଆପଣମାନଙ୍କୁ ଏକ୍ସଟ୍ରା କିଛି ₹1000 ଏକ୍ସଟ୍ରା ମିଳିବ ନାହିଁ। ଚାଲନ୍ତୁ, କେମିତି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ଆଗକୁ କହିନେଉଛି। ଚାଲନ୍ତୁ, ମୁଁ କହିନେଉଛି କେଉଁମାନେ ମାନେ ଏହି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ଅଛନ୍ତି। ମୁଁ ଚାଲନ୍ତୁ କହିନିଅନ୍ତୁ। Only the domicile of Odisha state can apply for the scholarship. ଆପଣମାନେ ଯଦି ଓଡ଼ିଶା ଷ୍ଟେଟ୍ର ହେଇଥିବ ପିଲା, ଛାତ୍ର କିମ୍ବା ଛାତ୍ରୀ, ତାହେଲେ ଆପଣମାନେ ଏହି ସ୍କଲାରସିପ୍ ନୂଆ ଓ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଯଦି ୱିଦାଉଟ୍ ଓଡ଼ିଶାର ଷ୍ଟେଟ୍ ହେଇଥିବେ, ଆପଣମାନେ ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ତଳକୁ ଆସିଲା, student must belong to SC, ST, OBC and general and minority category. ଆପଣମାନେ ଆପଣମାନଙ୍କ କାଟାଗୋରୀ ନିହାତି ଆପଣମାନେ SC, ST, OBC କିମ୍ବା ଜେନେରାଲ ଆଣ୍ଡ ତା ତଳକୁ କାଟାଗୋରୀ ହୋଇଥିବା ଦରକାର, ନହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ମୁଁ ତଳକୁ ଯାଉଛି। Applicant family annual income should be less than 1 lakh as per the category they belong. ଯଦି ଆପଣମାନଙ୍କ ଫ୍ୟାମିଲି ଇନକମ୍ କେତେ, SC କିମ୍ବା ST, OBC, general ଯାହା ବି ହେଇଥିବ ଆପଣଙ୍କ କାଟାଗୋରୀ, ତାହେଲେ ଆପଣଙ୍କର ଫ୍ୟାମିଲି ଇନକମ୍ 1 ଲାଖ୍ରୁ କମ୍ ହୋଇଥିବା ଦରକାର, ନହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତଳକୁ ମୁଁ ଯାଉଛି। Student should have pass their undergraduate and post graduate. ଆପଣମାନେ ନିହାତି ପାସ୍ ହେଇଥିବା ଦରକାର, ନହେଲେ ଆପଣମାନେ ଆପ୍ଲାଏ କରିପାରିବେନି। ଯଦି ଆପଣମାନେ କଣ୍ଟିନ୍ୟୁ କରିଛନ୍ତି, ତାହେଲେ ବି ଆପଣମାନଙ୍କର ସେମିଷ୍ଟାରରେ ଆପଣମାନେ ପାସ୍ ହେଇଥିବା ଦରକାର, ନହେଲେ ଯଦି ଆପଣମାନଙ୍କ ବ୍ୟାକ୍ ଲାଗିଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ତାହେଲେ ମୁଁ ଆଗକୁ କହୁଛି କେମିତି ଆପଣମାନେ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ତାହେଲେ ମୁଁ ଆଗକୁ କହିନେଉଛି। ଚାଲନ୍ତୁ, ଆଗରେ ମୁଁ ଚାଲନ୍ତୁ ଦେଖିନେବା how to apply for ନୂଆ ଓ ସ୍କଲାରସିପ୍ ଓଡ଼ିଶା 2024। ଆପଣମାନେ ଏହି ଷ୍ଟେପ୍କୁ ଫଲୋ କରିବେ। ଆପଣ କ'ଣ କରିବେ? ପ୍ରଥମେ go to the official website of the scholarship scheme. ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ସ୍କଲାରସିପ୍ ସ୍କିମ୍ର ପଳାଇଯିବେ। ଯଦି ଆପଣମାନେ ମୋବାଇଲରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଯାହା ବି ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍ ଥିବ, ତାହେଲେ ଆପଣମାନେ ଏଣ୍ଟର କରିବେ। ତାପରେ ଆପଣ କ'ଣ କରିବେ? The home page of the website will open on the screen. ତାହେଲେ ଆପଣମାନଙ୍କର ହୋମ୍ ପେଜ୍ଟି ମୋବାଇଲ ସ୍କ୍ରିନ୍ରେ କିମ୍ବା ଲ୍ୟାପଟପ୍ ସ୍କ୍ରିନ୍ରେ ଆପଣମାନଙ୍କର ଓପନ୍ ହୋଇଯିବ। ତାପରେ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। Now from the home page, click on the apply online link. ତାହେଲେ ଆପଣମାନଙ୍କ ହୋମ୍ ପେଜ୍ରେ କ'ଣ ଲେଖା ହେଇଥିବ? ଆପଣମାନଙ୍କ ହୋମ୍ ପେଜ୍ରେ ଲେଖା ହେଇଥିବ ଆପ୍ଲାଏ ଅନଲାଇନ୍। ଆପଣମାନେ କ'ଣ କରିବେ? ସେଠି ଯେଉଁଠି ଲେଖା ହେଇଥିବ ଆପ୍ଲାଏ ଅନଲାଇନ୍, ଆପଣମାନେ ସେଇଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ a new page within the applicant form will appear on the screen. ଆପଣମାନଙ୍କୁ ନ୍ୟୁ ପେଜ୍ ଆପଣଙ୍କ ଆପିୟର କରିବେ ଆପଣଙ୍କ ସ୍କ୍ରିନ୍। ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ।
Enter all the required detail. ଆପଣଙ୍କ ଯାହା ବି ଡିଟେଲ୍ ଦେଇଥିବ, ଆପଣମାନେ ଏଣ୍ଟର କରିନେବେ ଯାହା ଦେଇଥିବ। ତାପରେ ଆପଣମାନେ ତଳକୁ ମୁଁ ସ୍କ୍ରୋଲ୍ କରୁଛି। ତାପରେ ଆପଣମାନେ upload all the required document. ଯାହା ବି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ କହିଛନ୍ତି, ଆପଣମାନେ ଧ୍ୟାନ ସହିତ ସବୁ ଡକୁମେଣ୍ଟକୁ ଅପଲୋଡ଼ କରିନେବେ। ତାପରେ ମୁଁ ତଳକୁ ଯାଉଛି। Check the detail carefully. ଆପଣମାନେ ଯାହା ବି ପୂରଣ କରିଛନ୍ତି, କେୟାରଫୁଲି ଆପଣମାନେ ଦେଖିନେବେ, ଆପଣମାନେ ଠିକ୍ ସେ ପୂରଣ କଲେ କି କିମ୍ବା ଭୁଲ କଲେ। ଭୁଲ କଲେ ଆପଣମାନେ ଆଉ ଥରେ ଏଡ଼ିଟ୍ କରିନେବେ ଠିକ୍ ସେ। ତାପରେ ମୁଁ ଯାଉଛି click on the submit option. ଆପଣମାନେ ଯଦି ଠିକ୍ ସେ ସବୁ ଫିଲ୍ଅପ୍ କରିନେଲେ, ତାପରେ ଆପଣମାନେ କ'ଣ କରିବେ? ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ମୁଁ ଯାଉଛି। In this way you can easily apply for the scheme. ଆପଣମାନେ ଏହି ଟାଇପ୍ରେ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଆପଣମାନେ ଯଦି ଅଫଲାଇନ୍ରେ କରିବେ କେତେ ଇଜି ଅଛି, ଯଦି ଅନଲାଇନ୍ରେ କରିବେ ଆପଣମାନେ ଏହିସବୁ ଡକୁମେଣ୍ଟକୁ ଆପଣମାନେ ଫିଲ୍ଅପ୍ କରିକି କେୟାର ସହିତ, ନିଜର କେୟାର ସହିତ ଆପଣମାନେ ଫିଲ୍ଅପ୍ କରିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣ, ମୁଁ ତ କହିଦେଲି ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏବେ ଅଫଲାଇନ୍ରେ ଦେଖନ୍ତୁ। ଆପଣମାନେ ଏଇ ଆପଣମାନଙ୍କୁ ଯଦି PDF ଚାହାନ୍ତି ଅଫଲାଇନ୍ରେ କେମିତି ଆପଣମାନେ କଲେଜରେ ଆପ୍ଲାଏ କରିବେ, ତାହେଲେ ଆପଣମାନେ ଭିଡ଼ିଓର ତଳେ ମୁଁ ଡେସ୍କ୍ରିପସନ୍ରେ ଏଇ PDFଟି ଦେଇଦେବି। ଦେଖନ୍ତୁ, ଯଦି ଆପଣମାନେ ଜାଣିପାରୁନାହାନ୍ତି କେମିତି ଏଇ ଅଫଲାଇନ୍ରେ ଆପଣମାନେ ଏଇ PDFକୁ ପୂରଣ କରିବେ, ତାହେଲେ ଆପଣମାନେ ବି କମେଣ୍ଟ କରିପାରିବେ। ମୁଁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ କେମିତି ପୂରଣ କରନ୍ତି କହିଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ କ'ଣ କରିବେ? ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିବେ ଆଉ ଯେଉଁମାନେ +3 କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ପିଲାମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ଆପଣମାନେ 9000 କିମ୍ବା 10,000 ଟଙ୍କା ମିସ୍ କରିବେ ନାହିଁ। ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ସବୁ ଭାଇମାନେ 9000 କିମ୍ବା 10,000 ଟଙ୍କା ବର୍ଷକୁ ପାଆନ୍ତୁ।